ବିକ୍ରମଙ୍କ ବିକଟାଳ ରଡି। ଅଣ୍ଡା ଖାଇ ପଣ୍ଡା ପରି ଶୋଇଛି ପିଣ୍ଟୁ। ହାର୍ଡକୋର ଅପରାଧୀ ପକାଉଥିଲା ଜୁଆ ପାଲି ଆଡ୍ଡା। ବିକ୍ରମ କୋଉଠୁ ଉଠାଇଥିଲେ ଟଙ୍କା, ପୋଲିସ ହାତରେ ଲାଗିଲା ତଥ୍ୟ। ଟଙ୍କା ନେଇ ମୂଷା ଗାତରେ ଲୁଚିଛି ଉମା ଓ କୁରୁପତି। କୋଟି କୋଟି ଖେଳର ଚକ୍ର ବିହୁରେ ଛନ୍ଦି ହେଲେ ଦୁଇ ନେତା। ମାରିବାର ସୁପାରି ଦେବା ପୂର୍ବରୁ କରୁଥିଲେ ଗ୍ରୁପ ପାର୍ଟି। ତଦନ୍ତ କରି ସବୁ ପାଇଯାଇଛି ପୋଲିସ। କୋଉଠୁ ପଇସା ଉଠା ହୋଇଥିଲା, ବିକ୍ରମ ପିଣ୍ଟୁକୁ କୋଉଠି ଦେଇଥିଲା ଟଙ୍କା ଓ ଉମା ପଇସା କୋଉଠୁ ଆସିନେଲା, ସେ ସବୁର ଟିକନିକ ତଥ୍ୟ ପାଇବା ପରେ ଜେଲରେ ଉପାସ ରହୁଛନ୍ତି ବିକ୍ରମ ପଣ୍ଡା। ହେଲେ ପିଣ୍ଟୁ ଅଣ୍ଡା ଖାଇ ଷଣ୍ଢ ପରି ଶୋଉଛନ୍ତି। ନାହିଁ ଚିନ୍ତା ତାଙ୍କ ପାଇଁ। ଜେଲ୍ ସାଜିଛି ଶ୍ୱଶୁର ଘର। ପାଉଛନ୍ତି କି ଜୋଇଁ ଚର୍ଚ୍ଚା? ବାଲି ମାଫିଆଙ୍କ ସର୍ଦ୍ଦାର ମୁଖ୍ୟ ଖଳନାୟକ ପିଣ୍ଟୁ ଓ ବିକ୍ରମ ଥିବାବେଳେ ଷଡ଼ଯନ୍ତ୍ର ରଚାଇଥିଲେ ପୀତବାସକୁ ମାରିବାକୁ। ପ୍ଲାନ୍ ଯୋଡ଼ା ହୋଇଥିଲା ହୋଟେଲରେ। କୋଉ ହୋଟେଲରେ ପ୍ଲାନ୍ ଯୋଡ଼ା ହୋଇଥିଲା, ତାକୁ ନେଇ ଏବେ ବଡ଼ ପ୍ରଶ୍ନ। କିଏ କିଏ ଥିଲେ ପାର୍ଟିରେ ସାମିଲ, ପୋଲିସ ହାତରେ ଲାଗିଛି କି ସେହିଦିନର ବଡ଼ ତଥ୍ୟ?
ବିକ୍ରମ ପଣ୍ଡାଙ୍କର ଯିଏ ଅଛି, ତାର ଯୋଉ ସୁଦର୍ଶନ ଜେନା ହଉ, ମଦନ ଦଳାଇ, ମଳୟ ବିଷୋୟୀ, ଏମାନେ ବି ସମସ୍ତେ ମିଶିକି ବିଭିନ୍ନ ବିଜନେସ୍ କରୁଛନ୍ତି। ଯୋଉ ବିଜନେସଟା ଗତ ବର୍ଷ ହେଲା ତାଙ୍କର କିଛି କିଛି କ୍ଷତି ହେଲା। ଯେତିକି କ୍ଷତି ହେଲା, ଏ ଭାବିଲେ ପୀତବାସ ପଣ୍ଡା ଦ୍ୱାରା ହେଇଛି ବୋଲି ସେମାନେ ଭାବିଲେ। ସେଟା ବି ଗୋଟେ କାରଣ, ଫିନାନ୍ସିଆଲ ରିଜନ ଆଉ ପଲିଟିକାଲ ରିଜନ ମୁଁ କହିଦେଲେ, ଆଉ ପର୍ସନାଲ ରିଜନ୍ସ ବି ଅଛି, ଯୋଉଟାକି ମୁଁ କହିଲେ ତାଙ୍କର ପର୍ସନାଲ ଆଟାକ୍ ହଉଥିଲା, ମାନେ କିଛି ମହିଳା ସାଙ୍ଗର ଇଏ କରିକି କରାହଉଥିଲା, ଭିଡ଼ିଓସ୍ ତାଙ୍କ ଉପରେ ଛଡ଼ା ହଉଥିଲା, ସେ ସବୁ ଅନ୍ୟ ଲୋକ ଦ୍ୱାରା ପୀତବାସ ପଣ୍ଡା କରୁଥିଲେ ବୋଲି ଏମାନେ ଭାବୁଥିଲେ।
ବିଜେପି ଶାସନ ଗାଦିକୁ ଆସିବା ପରେ ବିଭୂତି ଖଣି ଓ ପରିବହନ ମନ୍ତ୍ରୀ ହେବା ପରେ ବେପାର ପୁରା ଜିରୋ କରିଦେଇଥିଲେ ବାଲି ମାଫିଆଙ୍କର। ସେଥିରେ ପିଣ୍ଟୁର ଅନେକ ଟ୍ରକ୍ ଚାଲୁଥିବା ବେଳେ ବିକ୍ରମର ଭାଙ୍ଗି ଯାଇଥିଲା ଗର୍ବ, ଆଉ ନଥିଲା ବେପାର। ଚୋରାବାଲି ପେଣ୍ଠସ୍ଥଳୀ ପାଲଟିଥିଲା ଗଞ୍ଜାମ। ସେପଟେ ପ୍ରଦୀପ ବିଜେଡିରୁ ବିଜେପି ଆସିବା ପରେ କି ରାଗ ଥିଲା ପିଣ୍ଟୁର, କାହିଁକି ବାରମ୍ବାର ପ୍ରଦୀପକୁ ଆକ୍ରମଣ କରୁଥିଲା, ତାହା ଜଣାପଡ଼ିଥିବା ବେଳେ ସେପଟେ ଉମା ବିଷୋୟୀ ନାଁରେ କିଛି ଜୁଆ ଖେଳକୁ ନେଇ କଥା ଉଠୁଛି ଗଞ୍ଜାମରେ। ଜୁଆପାଲି ପକାଇବାରେ ମୁଖ୍ୟ ଥିଲେ କି ଉମା? ତାର ତଦନ୍ତ ପୋଲିସ କରୁଥିବା ବେଳେ କୁରୁପତି ଭୂୟାଁ ନାଁରେ ରହିଛି ଏକାଧିକ ମାମଲା। ମାରପିଟ, ଗୁଣ୍ଡାଗର୍ଦ୍ଦି, ଚୋରି ପରି ରହିଛି ଅନେକ ମାମଲା। ଯଦି ଏହିଭଳି ଅପରାଧ ଘଟାଉଥିଲେ, ତାହେଲେ କେମିତି ପୋଲିସର ନଜର ଆଢୁଆଳରେ ରହିଯାଉଥିଲେ, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ଥିବାବେଳେ ଜଣେ ପୋଲିସ ବାବୁ ସାମିଲ ଅଛନ୍ତି ପୀତବାସ କେସ୍ରେ। କିଏ ସେହି ପୋଲିସ ବାବୁ, ଯାହାଙ୍କୁ ଜଣାଥିଲା ଆଗରୁ ଏଭଳି କିଛି ହେବ ବୋଲି?
ଗୋଟେ ସୃଷ୍ଟି ହେଇଥିଲା, ଯାହା ବି ଫିନାନ୍ସିଆଲି କେତେ ହଉଛି, ଯୋଉ ମାଇନ୍ସ କଥା ହଉ ୟା ଯୋଉ କିଛି ଯୋଉଠି ଗାଡ଼ି କିଛି ଲାଗିଛି ସେ ବିଜନେସ୍ ହଉ ୟା ମ୍ୟାନ୍ ପାୱାର ସପ୍ଲାଇ ବିଜନେସ୍ ହଉ, ଯୋଉଠି ସୁଦର୍ଶନ ଜେନା, ମଦନ ଦଳାଇ ଆଉ ବିକ୍ରମ ପଣ୍ଡା ସମସ୍ତଙ୍କର ଯୋଉଠି ଇନଭଲଭମେଣ୍ଟ ଥିଲେ, ସେ ସବୁ ଯେତେବେଳେ କିଛି କିଛି ହେତି ହଉଥିଲା, ତାଙ୍କ ଭିତରେ ଗୋଟେ ମନ ଆସିଲା ପୀତବାସ ପଣ୍ଡା ଦ୍ୱାରା ଏଇଟା ହଉଛି ବୋଲି ସେମାନେ ମନ କଲେ। ସେଟା ଫିନାନ୍ସିଆଲ ରିଜନରେ ସେଟା
ପିଟିସନ କରୁଥିଲେ କି ସାର୍? ଇଏ କିଛି ପିଟିସନ କରୁଥିଲେ କି?
ଆମେ ଇନଭେଷ୍ଟିଗେସନ କରିବୁ, ନିଶ୍ଚୟ ଭାବରେ ଆମେ କରିବୁ। ଆମେ ଯାହା ଇନଭେଷ୍ଟିଗେସନରେ ପାଇଛୁ, ସେ ସବୁ ମୁଁ ଆପଣଙ୍କୁ ପୁରା କମ୍ପ୍ଲିଟଲି କହିଛି।
ଭିଡ଼ିଓ ରେକର୍ଡିଂ?
ହଁ, ଯୋଉଟା ଭିଡ଼ିଓ ରେକର୍ଡିଂ କରିବାର କଥା, ଆମର ଇ ସଖ୍ୟା ଯୋଉଟା ନୂଆ ବିଏନଏସଏସ୍ ଅନୁଯାୟୀ ଯୋଉଟା ହବା କଥା, ସେ ସବୁ ଆମେ କରିଛୁ।
କିଏ ଦୋଷୀ, ଧରା ହୋଇଥିବା 13 ଜଣଙ୍କ ହିଷ୍ଟ୍ରିରେ ପୋଲିସ କ'ଣ କ'ଣ ଚାର୍ଜସିଟ୍ ଦାଖଲ କରୁଛି, ଟଙ୍କା ନେଇ ଉମା କୁଆଡ଼େ କୁରୁପତି ସହ ଚାଲିଯାଇଛି, ତା ଉପରୁ କେବେ ସମ୍ପୂର୍ଣ୍ଣ ପରଦା ଉଠୁଛି, ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।